ବର୍ତ୍ତମାନର ଯେଉଁ ପେଟ୍ରୋଲ ରେଟ୍ 100ରୁ ଉପର ଛୁଇଁଲାଣି, ଡିଜେଲ 100 ପହଞ୍ଚା ପହଞ୍ଚି, ରନ୍ଧନ ଗ୍ୟାସ୍ 1000 ଏବଂ ଡାଲି କିଲୋ 65 ଟଙ୍କା ଥିଲା ଯେତେବେଳେ, ସେତେବେଳେ ସମସ୍ତେ କହିଲେ ଡାଲି ବହୁତ ଅଧିକା ରେଟ୍ ହେଇଗଲା। ସେ ସମୟରେ ସେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ବିଜେପି, ବିଜେଡ଼ି ଏମାନେ ସରକାରକୁ ଆସିଛନ୍ତି। ଏମାନେ ସବୁବେଳେ ଜନମାରଣ ନୀତିରେ ବ୍ୟସ୍ତ ରହିଛନ୍ତି। ଜନତା ଗୋଟେ ସାଇଡ୍ ତ ତାଙ୍କର ପ୍ରଶାସନ ଗୋଟେ ସାଇଡ୍। ଏମାନଙ୍କର ଶାସନରେ ନେତାର କୌଣସି ପ୍ରୟୋଜନ ନାହିଁ। ନେତା କେବଳ ଜିତିକି ଯିବେ। ସେଠାରେ ଗଭର୍ଣ୍ଣର ପାଖକୁ ଯେଉଁ ଚିଠା ପ୍ରସ୍ତୁତ କରାଯାଇଛି, ସେ ଚିଠାରେ ଏମାନେ ସଂଖ୍ୟାଧିକ ସାଇନ୍ ମାରିବେ, ତାପରେ ୟାଙ୍କର କାମ ଶେଷ। OAS, IAS, IPS, ବଡ଼ ବଡ଼ ଅଫିସରଙ୍କୁ ନେଇକରି ଏମାନେ ଶାସନ ଚଲେଇଛନ୍ତି। ଏଠି ଗଣତନ୍ତ୍ର ବୋଲି କିଛି ନାହିଁ। ଗଣତନ୍ତ୍ର ଥିଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର କଥାକୁ ଅଗ୍ରାଧିକାର ଦିଆଯାଆନ୍ତା। ସମସ୍ତେ କୁହନ୍ତେ ହଁ, ପ୍ରକୃତରେ ରେଟ୍ ବଢ଼ିଛି କି ନାହିଁ। ଆପଣମାନେ ନିଜେ ନିଜେ ବିଚାର କରନ୍ତୁ। ପିଆଜ ରେଟ୍ କ'ଣ ଥିଲା, ବର୍ତ୍ତମାନ କ'ଣ ହେଇଛି? ଆଳୁର କ'ଣ ଥିଲା, କ'ଣ ହେଇଛି ବର୍ତ୍ତମାନ? ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଡାଲି 65 ଟଙ୍କା କିଲୋରୁ ବର୍ତ୍ତମାନ 180 ଟଙ୍କା, 200 ପାଖାପାଖି ଛୁଇଁଲାଣି। ଏଭଳିଆ ପରିସ୍ଥିତିରେ ଏ ସରକାର ତାହେଲେ ଜନମାରଣ ବା ସାଧାରଣ ଜନତାକୁ ଉନ୍ନତି ଚାହୁଁଛି କି? ଏ ସରକାର ଜନସାଧାରଣଙ୍କୁ ଠକି ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ସରକାର ଗଢ଼ିଛି କେବଳ ଲୁଟ୍ କରିବା ପାଇଁ। ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରାଯାଉଛି। ଯେଉଁ ଲୁଟ୍ରେ ଲୋକ, ସାଧାରଣ ଜନତା ବର୍ତ୍ତମାନ ଅତିଷ୍ଠ ହୋଇଗଲେଣି। ତାଙ୍କର କୌଣସି ପ୍ରକାର ସହଯୋଗ କରିବାର ହାତ କେହି ବଢ଼ାଉନାହାନ୍ତି। ଯେଉଁମାନଙ୍କୁ ଆମେ ଲୋକ ପ୍ରତିନିଧି କରି ପଠାଇଥିଲୁ, ସେମାନଙ୍କୁ ବର୍ତ୍ତମାନ ସେମାନେ ଗୋଟେ ଗୋଟେ କଣ୍ଢେଇ ଭାବରେ ରଖି ଦିଆଯାଇଛି। ସେମାନେ କୌଣସି ତାଙ୍କର କାର୍ଯ୍ୟକ୍ରମ ନାହିଁ। ଯାହା କାର୍ଯ୍ୟକ୍ରମ କରିବେ କେବଳ ଅଫିସର ମାନେ କରିବେ। ମନ୍ତ୍ରୀ, MLA, MP ସମସ୍ତଙ୍କର ପାୱାର କାଢ଼ି ନିଆଯାଇଛି। ଏମାନେ ମୂଲ୍ୟହୀନ ଭାବରେ ରାଜନୀତି କରୁଛନ୍ତି। ଗଣତନ୍ତ୍ର ଶାସନ ପଦ୍ଧତିରେ ଜନତା ଯାହାକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇଥିବେ, ତାରି କଥା ଅନୁସାରେ ଗଣତନ୍ତ୍ର ପରିଚାଳିତ ହେବା କଥା, ଅଫିସ ପରିଚାଳିତ ହେବା କଥା, ନିୟମ କାନୁନ ସବୁ ପରିଚାଳିତ ହେବା କଥା। କିନ୍ତୁ ଏମାନେ ଯେଉଁମାନେ ଲୋକ ପ୍ରତିନିଧିଙ୍କୁ ବସେଇ ଦେଇ OAS, IAS, IPS officer ମାନଙ୍କୁ ନେଇକରି ଏମାନେ ଶାସନ ଚଳେଇଛନ୍ତି ଜୋର ଜବରଦସ୍ତି। ମୋଦି କହିଲେ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଲେ "ଆଚ୍ଛେ ଦିନ ଆଏଗା", ଭଲ ଦିନ ଆସୁଛି। ଏଇଟା କ'ଣ ଭଲ ଦିନ? 60 ଟଙ୍କା ଲିଟରରୁ ବର୍ତ୍ତମାନ 100 ପାରେଇଗଲା ପେଟ୍ରୋଲ ରେଟ୍। ଏଇଟା କ'ଣ ଭଲ? ଟଙ୍କାକିଆ ଚାଉଳ ଦେଇ ଦେଇ ଗୋଟେ ଭିକାରୀ ବି ସକାଳୁ ସନ୍ଧ୍ୟା ଭିତରେ 5 କେଜି ଚାଉଳ ସିଏ ନିଜେ ଗ୍ରହଣ କରିପାରୁଛି। 30 ଦିନରେ 30 ପଞ୍ଚାଙ୍ଗ କମ୍ ସେ କମ୍ ବି 150 କିଲୋ, 1 କୁଇଣ୍ଟାଲ, 1.5 କୁଇଣ୍ଟାଲ ଚାଉଳ ସିଏ ରୋଜଗାର କରିପାରୁଛି। ନବୀନ ସରକାର ଟଙ୍କାକିଆ ଚାଉଳ ନାଁରେ ଏଠି ମାସରେ 5 କିଲୋ ଚାଉଳ ଜଣକୁ ଦେଇକି ମୁଣ୍ଡ କିଣି ନେଲା ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି ଏମାନେ। ତେଣୁକରି ଏ ସରକାର, ତମେ ଯଦି ଆମର କଥା ନ ମାନ, ତାହେଲେ ତମେ ଅବ୍ୟାହତି ନେଇଯାଅ, ତମେ ଇସ୍ତଫା ଦେଇଦିଅ, ତମେ ଶାସନ ଗାଦି ଛାଡ଼ିଦିଅ।
ପେଟ୍ରୋଲ, ଡିଜେଲ, ଗ୍ୟାସ୍, ପରିବା ଓ ରେସନ ସାମଗ୍ରୀ ଆଦି ଦରବୃଦ୍ଧିକୁ ନେଇ ବୁଧବାର ଦିନ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ସମ୍ମୁଖରେ ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ଏଥିରେ ଅନ୍ୟ ନେତୃବୃନ୍ଦ ଓ କର୍ମୀମାନେ ସାମିଲ ହୋଇ ଜୁଲାଇ 15 ତାରିଖ ଦିନ ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ଠିଆ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳ ଦର ବୃଦ୍ଧିକୁ ନେଇ ପେଟ୍ରୋଲ ଗ୍ରାହକଙ୍କୁ ଅନ୍ତତଃ ସେହି ଗୋଟିଏ ଦିନ ପେଟ୍ରୋଲ ନ କିଣିବା ପାଇଁ ଅନୁରୋଧ କରି ଲୋକଙ୍କୁ ସରକାରଙ୍କ ଜନମାରଣା ନୀତି ଉପରେ ସଚେତନ କରାଇବେ ବୋଲି ସୂଚନା ଦେଇଛନ୍ତି।
କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବିଜେଡ଼ି ସରକାର ଥିବା ସମୟରେ ଏବେ ପେଟ୍ରୋଲ ଡିଜେଲର ଦର 3 ଅଙ୍କ ଟପିଗଲାଣି। ତା ସାଙ୍ଗକୁ ତା ଅତ୍ୟାବଶ୍ୟକ ସାମଗ୍ରୀର ଦର, ସୋରିଷ ତେଲ, ଆଳୁ, ପିଆଜ, ଯେଉଁଠି ଘରେ ଘରେ ସମସ୍ତଙ୍କର ଦୈନିକ ଆବଶ୍ୟକ, ତା ମଧ୍ୟ ଆକାଶ ଛୁଆଁ ଦର। ଏହି ପ୍ରତିବାଦରେ ଆଜି ଆମେ ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଯେ ଡିଜେଲ ପେଟ୍ରୋଲ ଦର ଯାହା ଲଗାତାର ବଢ଼ୁଛି, ଏହାକୁ ଅସହ୍ୟ ହେଉଛି। ଏହା ନିହାତି ଦର ବୃଦ୍ଧିକୁ, ଅନ୍ୟାନ୍ୟ ଦର ବୃଦ୍ଧିକୁ ବି ତ ସାହାଯ୍ୟ କରୁଛି ପେଟ୍ରୋଲ ଡିଜେଲର ଦର ବଢ଼ିବା ଯୋଗୁଁ। ସେଥିପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ କଂଗ୍ରେସ ଦଳ ତରଫରୁ, ନିୟନ୍ତ୍ରଣରେ ରଖନ୍ତୁ ପେଟ୍ରୋଲ ଡିଜେଲର ଦର, ତାହେଲେ ଲୋକଙ୍କର ଜୀବନ ଜୀବିକାର, ଖଟିଖିଆ ମଜୁରିଆ, ଗରିବ ଦୁଃଖୀ ସମସ୍ତେ ଟିକେ ବଞ୍ଚିବାର ଗୋଟେ ନିଶ୍ୱାସ ନେଇପାରିବେ। ଅଣନିଶ୍ୱାସ ହେଇଗଲେଣି ଦରଦାମରେ। ଆଜି ଘରେ ଘରେ ଚିନ୍ତା, ସକାଳେ ଗୋଟେ ଦର ଥିବ, ସନ୍ଧ୍ୟାକୁ ଆଉ ଗୋଟେ ଦର ହେଇଯାଉଛି। ଏଇ ଆକାଶ ଛୁଆଁ ଦରକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ଆଗାମୀ 4 ଦିନ ଧରିକିରି ଏଇ କାର୍ଯ୍ୟକ୍ରମ ଆମର ରହିଛି। ଆଜି ବ୍ଲକ ସ୍ତରରେ, 9 ତାରିଖରେ ପୁଣି ପୌରପାଳିକା ବା ସବ୍ ଡିଭିଜନ ଲେଭେଲରେ ଆମେ ସହରାଞ୍ଚଳରେ ବସିବୁ। ଏହି ପ୍ରତିବାଦକୁ ଆମେ ଜାରି ରଖିବୁ, ସରକାର ଯେତେ ପର୍ଯ୍ୟନ୍ତ ଏ ଦରଦାମକୁ କମେଇ ନାହାନ୍ତି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।